ବୀର ନର ଏଠି ଜନମ ହୋଇଲେ, ଦେଶ ପାଇଁ ପ୍ରାଣ ଦେଇ ମୁକତି ଲଭିଲେ। ଓ କେତେ ବୀର ନର ଏଠି ଜନମ ହୋଇଲେ, ଦେଶ ପାଇଁ ପ୍ରାଣ ଦେଇ ମୁକତି।
ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣଙ୍କୁ ସ୍ୱାଗତ କରୁଛି। ମୁଇଁ ପ୍ରମୋଦ ମେହେର। ତ ଆଜ୍ଞା, ଆମେ ଆସିଥିଲୁ ଖମସିରିପାଲି ଗାଁ, ଖମସିରିପାଲିର ନରସିଂହଗଡ଼ ଆସିଥିଲୁ। ଇନେ ଜଣେ ନୂଆ ପାରାୟଣ ଗାଉଛନ୍। ତାଙ୍କର ପରିଚୟ ନେମା ଆଉ ପାରାୟଣ ତାଙ୍କର ଯେନ୍ ଆରମ୍ଭ କରୁଛନ୍, ସେ ବିଷୟରେ ଟିକେ ପଚରାମା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଅନୂପା କୁଅଁର, ମୋର୍ ଘର ନାଁ ହଉଛି ନରସିଂହଗଡ଼।
ତ ମ୍ୟାଡ଼ାମ୍, ଆପଣ ପହିଲା କି ଏଇଟା ପାରାୟଣ ଗାଉଛନ୍। ତ କେନ୍ତା ଆଶା ନେଇକିରି ପହିଲା କରି ଏଇଟା ବାହାରିଛନ୍? ଏମିତି ତ ଦୁନିଆରେ ବହୁତ ପାରାୟଣ ଗାୟିକା ବାହାରି ପଡ଼ିଲେନ। ଆପଣ କେନ୍ତା ଆଶା ନେଇକିରି ବାହାରିଛନ୍ ଆର୍ ପ୍ରଥମ କରି ଆଜି ବାହାରିଛନ୍?
ହଁ, ମୋତେ ଗୀତ ଗାଇବାର୍ ଲାଗି ଇଣ୍ଟରେଷ୍ଟ ଲାଗ୍ସି। ତାରପରେ ମୋର୍ ଗୁଟେ ଇଚ୍ଛା ହେଲା ପାରାୟଣ କରବାର୍ ଲାଗି। ଆଗରୁ ଲେଡ଼ିଜ୍ କୀର୍ତ୍ତନ ବାହାରିଥିଲା ଯେନ୍ ଷ୍ଟାର୍ଟ ଆରମ୍ଭରୁ ପୁରା ଫାଷ୍ଟ, ସେ ଟାଇମ୍ରେ ମୋତେ ବହୁତ ଇଣ୍ଟରେଷ୍ଟ ଲାଗୁଥିଲା ଗୀତ ଗାଇବାର୍ ଲାଗି। ତ କୀର୍ତ୍ତନ କଲେ ପଡ଼ା ଲୋକ୍ ସପୋର୍ଟିଂ ନାଇଁ କରୁଥାଇ। କୀର୍ତ୍ତନରେ ତ ନିହାତି 6-7 ଜଣ ଦରକାର। ପାରାୟଣ ମୋର୍ ହଜବେଣ୍ଡ ସେମାନେ ମୋତେ ବହୁତ ସପୋର୍ଟ କଲେ ଆଉ ଖର୍ଚ୍ଚା କରି କରି ବି ପାରାୟଣକେ ତାର୍ ମାନେ ମୋର୍ ସକ୍ସେସ୍ କରାଲେ। ଆଜି ହେଉଛି ମୋର୍ ଫାଷ୍ଟ ପ୍ରୋଗ୍ରାମ୍। ଆରୁ କାଣା ହଉଛି କିଏ ଜାନେ, ଆଜି ତ ପହିଲା ପ୍ରୋଗ୍ରାମ୍ ହେଇଛେ।
ଠିକ୍ ଅଛି। ତ ସମସ୍ତେ ସୁନ୍ଦରାକାଣ୍ଡ ପାରାୟଣ ଗାଉଛନ୍, ଆପଣ ବି କେନ୍ତା ଭାବି ନେଲେ ଖାଲି ସୁନ୍ଦରାକାଣ୍ଡ ଗାଇବାର୍ ଲାଗି? କିଛି ଆପଣ ଗୋଟେ ନୂଆ ଚିନ୍ତା ବି ନାଇଁ କଲେ?
ମୁଇଁ ଏଇଟା ଫାଷ୍ଟ ତାର୍ ମାନେ ଏଇଟା କରୁଛେଁ। ଆରୁ ଯେତ୍କି ବି ଗାଉଛନ୍ ସମସ୍ତେ ତ ସୁନ୍ଦରାକାଣ୍ଡରୁ ଏକା ପାରାୟଣ କରୁଛନ୍। ଆଉ ଫାଷ୍ଟ କରୁଛେଁ ମାନେ ତାଙ୍କୁ ଟିକେ ଫଲୋ କରି କରି ଏଇଟା କରାଯାଇଛି। ତାର୍ ମାନେ ଆଗ୍କେ ଦେଖ୍ମା।
ଠିକ୍ ଅଛି। ସୁନ୍ଦରାକାଣ୍ଡରେ କେନ୍ ଚରିତ୍ର ଅଛି?
ସୁନ୍ଦରାକାଣ୍ଡରେ ରାମ, ସୀତା, ଲକ୍ଷ୍ମଣ, ହନୁମାନ ଚରିତ୍ର ଅଛି।
ଠିକ୍ ଅଛି। ଆଜି ମାହୋଲ କେନ୍ତା ଲାଗଲା? ଯେନ୍ ଆଜି ପ୍ରଥମ ପ୍ରୋଗ୍ରାମ ହେଲା, ଆଜି ମାହୋଲ କେନ୍ତା ଲାଗଲା?
ମୁଇଁ ତ ଘରୁ ଥାଇକରି ଭାବୁଥିଲି ଯେ ତାମାନେ ଶହ ଶହ ଦର୍ଶକଙ୍କର ଆଗେ ମୁଇଁ ଗୀତ ଗାଇ ପାରମି କି ନାଇଁ। ମୋତେ ବହୁତ ନର୍ଭସ୍ ଫିଲ୍ ହଉଥିଲା। ବାକି ଷ୍ଟେଜ୍ ଉପରକେ ଯାଇ ସାରିକରି ଯେତେବେଲେ ମୁଇଁ ଷ୍ଟାର୍ଟିଂ କଲି, ମୋତେ ବହୁତ ଭଲ୍ ଲାଗିଲା। ଏକ୍ସାଇଟେଡ଼୍ ହେଇଗଲି ପୁରା ତାର୍ ମାନେ ଗୀତ ଗାଇବାର୍ ଲାଗି। ଏତେ ଖୁସି ଲାଗିଗଲା ତାର୍ ମାନେ ଦେଖିକରି କି ମୋର୍ ଗୀତ ଗାଇବାରେ ଜଣେ ଯଦି ଖୁସି ହେଇକରି ନାଚି ପକଉଛେ, ତ ମୁଇଁ କାଁ ହେଲା ଯେ ଇଣ୍ଟରେଷ୍ଟ ହେଇକରି ନାଇଁ ଗାଇମି ଆରୁ ନର୍ଭସ୍ ହେଇକରି ତାର୍ ମାନେ ମୋର୍ ଗୀତକେ ମୁଇଁ ଦବେଇ ଦେମି? ସେଥିର୍ଲାଗି ବହୁତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା। ସବୁଦିନ ଭଗବାନ କରୁନ୍ ସବୁଦିନ ମୋତେ ଏଇ ଦିନ ମିଲୁ।
ତ ଆପଣଙ୍କ ଯେନ୍ ଦର୍ଶକମାନେ ଆସିଥିଲେ, ଦର୍ଶକମାନେ କାଣା କହିବେ?
ଯେତେ ବି ଦର୍ଶକ ଆସିଥିଲେ ହେଲା, ସମସ୍ତଙ୍କୁ ମୋର ଧନ୍ୟବାଦ। ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋ ସ୍ନେହ ଶ୍ରଦ୍ଧାର ଆଶୀର୍ବାଦ। ଯେତ୍କି ବି ଆସିଥିଲେ, ମୋତେ ବହୁତ ଖୁସି ଲାଗିଲା ଦେଖିକରି। କାଁ ହେଲା ଯେ ବଏଲେ, ଯଦି ତାର୍ ମାନେ ଜଣେ ଗୀତଟେ ଗାଉଥିବ, ଆଘେ ଯଦି ଦୁହି ହାତ ଟେକିକରି ଟିକେ ନାଇଁ ନାଚ୍ଲା ଟାଇପ୍ର କଲେ, ଆମ୍କେ ଗାୟିକା ମାନକେ ତାର୍ ମାନେ ଇଚ୍ଛା ନାଇଁ ଲାଗେ, ଇଣ୍ଟରେଷ୍ଟ ନାଇଁ ଲାଗେ ଗୀତ ଗାଇବାର୍ ଲାଗି। ସେମାନେ ମୋତେ ଉତ୍ସାହିତ ଯେତ୍କି କରିଲେ, ତାମାନେ ବହୁତ କାଫି। ମୁଁ ସେଥିର୍ଲାଗି ତାକର୍ ଲାଗି ବୋଲିକରି ଆଜି ତାମାନେ ମାହୋଲ କରି କରି ସବୁ ଠିକ୍ ହେଲା।
ତ ଆଜି ଆପଣଙ୍କର ପାଖରେ ତିନିଟା ମିଡ଼ିଆ ଅଛନ୍, ମିଡ଼ିଆ ବାଲାକୁ କାଣା କହିବେ?
ମିଡ଼ିଆ ଭାଇମାନଙ୍କୁ ମୋର ସମସ୍ତଙ୍କୁ ପ୍ରଣାମ, ବହୁତ ବହୁତ ଧନ୍ୟବାଦ। ହେନ୍ତି ବି ଟାଇମ୍ ହେଇଗଲାନ, 9 ବଜେରୁ ଆସିକରି 5 ବଜେ ତକ୍ ରହିବା ଲାଗି ବହୁତ ବହୁତ ଧନ୍ୟବାଦ।
ଶେଷରେ ଆମେ ସୁନ୍ଦର ଗୀତଟେ ଶୁଣେଇକିରି କାର୍ଯ୍ୟକ୍ରମ ବନ୍ଦ କର୍ମା।
ଏ ଆମର୍ ଭାରତ ମାତା ସ୍ୱାଧୀନ ଦେଶ, ଏ ପିଲେ ଗାଏ ମାସ। ଏ ଆମର୍ ଭାରତ ମାତା ସ୍ୱାଧୀନ ଦେଶ, ଏ ପିଲେ ଗାଏ ମାସ। କେତେ ବୀର ନର ଏଠି ଜନମ ହୋଇଲେ, ଦେଶ ପାଇଁ ପ୍ରାଣ ଦେଇ ମୁକତି ଲଭିଲେ। ଓ କେତେ ବୀର ନର ଏଠି ଜନମ ହୋଇଲେ, ଦେଶ ପାଇଁ ପ୍ରାଣ ଦେଇ ମୁକତି ଲଭିଲେ।
ସ୍ୱାଧୀନ ଭାରତ ହୋଇଗଲା ସତ, ଓ ସ୍ୱାଧୀନ ଭାରତ ହୋଇଗଲା ସତ, ଆମର୍ ମାଟି ତ କସଲ। ଆମର୍ ଭାରତ ମାତା ସ୍ୱାଧୀନ ଦେଶ, ଏ ପିଲେ ଗାଇମାସ। ଆମର୍ ଭାରତ ମାତା ସ୍ୱାଧୀନ ଦେଶ, ଏ ପିଲେ ଗାଇମାସ।
ଠିକ୍ ଅଛି ଅନୂପା କୁଅଁର, ଶେଷରେ ଗୋଟେ ଦେଶଭକ୍ତି ଗୀତ ଗାଇକିରି ମିଡ଼ିଆକେ ଖୁସ୍ କରିଦେଲେ। ତ ଆପଣଙ୍କ ଚଲାପଥ କୁସୁମିତ ହଉ, ଆପଣ ଏମିତି ଶହ ଶହ ପ୍ରୋଗ୍ରାମ୍ ପାଉ, ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେଇଥାଉ। ଆଜି କାର୍ଯ୍ୟକ୍ରମ ଏତିକି।
ନମସ୍କାର। ନମସ୍କାର।